ଗଣତନ୍ତ୍ରର ମହାନ ପର୍ବରେ ସକାଳୁ ସକାଳୁ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ମତଦାନ କେନ୍ଦ୍ରରେ ଭୋଟ ଦେବା ପାଇଁ ଲମ୍ବା ଲାଇନ୍ ହୋଇଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ସର୍ବମୋଟ 3,05,231 ଜଣ ଭୋଟର ଥିବାବେଳେ 345 ଗୋଟି ବୁଥ ହୋଇଥିବା ଜଣାପଡ଼ିଛି। ପାଟଣାଗଡ଼ର ବିଭିନ୍ନ ବୁଥରେ ଇଭିଏମ୍ ମେସିନ୍ ଅଧଘଣ୍ଟା ଧରି ଅଚଳ ହେବାରୁ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରଥମ ଥର ଭୋଟ ଦେଉଥିବା ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପାଟଣାଗଡ଼ ରମାଇ ଉଚ୍ଚ ବିଦ୍ୟାଳୟରେ ପାଟଣାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ ତାଙ୍କ ଝିଅ ନିବୃତ୍ତି ଲାଇନରେ ଯାଇ ଭୋଟ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ହଁ, ବହୁତ ଖୁସି ଅଛୁ। ଆମର ଅଧିକାର ଆମେ ଏଇଟା କରି ଆଇଛୁଁ, ସାବ୍ୟସ୍ତ କରି ଆଇଛୁଁ।
ମତଦାନ କେନ୍ଦ୍ର ଠିକ୍?
ନାଇଁ, 10 ମିନିଟ୍ ଲେଟ୍ରେ ହେଲା ମତଦାନ, 10 ମିନିଟ୍ ଲେଟ୍ରେ ହେଲା।
ଲେଟ୍ ହେଲା?
ହଁ।
ଟିକେ ବ୍ୟବସ୍ଥା ଟିକେ।
ହଁ, ଟିକେ ହେଲା, ଆମକୁ ଠିଆ ହେବାକୁ ପଡ଼ିଲା ବେଶୀ ଟାଇମ୍।
ଏଇଟା ଗୋଟେ ନିର୍ବାଚନ ଆମର ଗୋଟେ ଉତ୍ସବ ପର୍ବ, ତେଣୁ ଆମେ ବହୁତ ଖୁସି। ଆଉ ସମସ୍ତେ, ମୋର ଅନୁରୋଧ ସମସ୍ତଙ୍କୁ, ସମସ୍ତେ ଧୈର୍ଯ୍ୟ ଧରି ରହିକରି ଭୋଟରେ ନିହାତି ଭାଗ ନେବା। ଆଉ ଯିଏ ଧର୍ମ ପାଇଁ ଆଉ ଦେଶ ପାଇଁ କାମ କରୁଛି, ନିଜର ମତ ହିସାବରେ କାହା ସହିତ ପ୍ରେସରାଇଜ୍ ନ ହୋଇକରି ସମସ୍ତେ ନିର୍ଭୀକ ଭାବରେ ମତଦାନ କରିବା ଦରକାର।
ଭଲ୍ ଲାଗୁଛେ, ଫାର୍ଷ୍ଟ ଟାଇମ୍ ଭୋଟ୍ ଦଉଛେ। ପାଟଣାଗଡ଼ ଲାଗି କିଛି ଉନ୍ନତି ଲାଗି କାହାକେ ଭୋଟ୍ ଦେମା, ଭଲ୍ ଲାଗ୍ବା। ଆଉ ଆମର୍ ମତ କାମ ଦେବାର୍ କଥା ସବକେ।
ତୁମେ ପହଲା ହେଇକିରି ଭୋଟ ଦଉଛ, ତୁମକୁ କେତେ ଖୁସି ଅନୁଭବ କରୁଛ?
ବହୁତ ଭଲ୍ ଲାଗୁଛେ, ମନ ଭିତରୁ ଆଉ ଦିଲ୍ ଭିତରୁ ବହୁତ ଭଲ୍ ଲାଗୁଛେ ଭୋଟ୍ ଦେବା ପାଇଁ।
ହଁ, ମୋତେ ବହୁତ ଖୁସି ଲାଗୁଛି କି ମହିଳାମାନେ, ମା ମାନେ ଏତେ ସଂଖ୍ୟାରେ ଆସିଛନ୍ ଆଉ ଅର୍ଲି ଆସିଛନ୍ ତାଙ୍କର ମତଦାନ ଦେବାର ପାଇଁ। ଆଉ ଏଇଟା ଆକ୍ଚୁଆଲି ଡେମୋକ୍ରେସିର ଗୋଟେ ବହୁତ ବଡ଼ ପ୍ରମାଣ, ଯେନ୍ଟା ଆପଣ କହିଲେ କି ଗଣପର୍ବ, କି ଲୋକମାନେ ତାଙ୍କର ଇଚ୍ଛା ଅନୁସାର ଯେନ୍ମାନଙ୍କର ଉପରେ ତାଙ୍କର ଭରସା ଅଛି, ସେମାନଙ୍କୁ ଇଲେକ୍ଟ କରବାର ପାଇଁ ଆସିଛନ୍ ଏତେ ସଂଖ୍ୟାରେ। ଡେଫିନେଟଲି ଯେବେ ଲୋକମାନେ, ଜନସାଧାରଣ, ଦ ସିଟିଜନ୍ସ ମାନେ ଜାଗୃତ ରହିବେ ତ ଦେଶ ଡେଫିନେଟଲି ଭଲ ହିସାବରେ ଚଲବା। ଆଉ ଏଇଟା ବହୁତ ପଜିଟିଭ ସାଇନ୍ ଅଛି କି ଲୋକମାନେ ଏତେ ସଂଖ୍ୟାରେ ଆସିଛନ୍।
ଗଣତାନ୍ତ୍ରିକ ପ୍ରତିକ୍ରିୟା ଅନୁଯାୟୀ ସମସ୍ତେ ତାଙ୍କ ମତଦାନ ଆଜି କରିବେ ଏବଂ ସାମ୍ବିଧାନିକ ଧାରାକୁ ସେମାନେ ସାବିତ କରିବେ।
ସାର୍, ଆପଣ ନିଜେ ପ୍ରାର୍ଥୀ ଅଛନ୍ତି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ, କେତେ ଆଶାବାଦୀ ଅଛନ୍ତି?
ମୁଁ 100% ଆଶାବାଦୀ ଅଛି, ଟୋଟାଲି।